ଫୁସଫୁସରୁ ବାହାରିଲା 4 ସେଣ୍ଟିମିଟରର ଅସରପା। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି କି? କିନ୍ତୁ ଏହା ସତ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେରଳର କୋଚିରେ। ସେଠାରେ ଜଣେ 55 ବର୍ଷ ବୟସ୍କ ବ୍ୟକ୍ତି କିଛି ଦିନ ପୂର୍ବରୁ ନିଶ୍ୱାସ ନେବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଯାହାଫଳରେ ସେ ଡାକ୍ତରଖାନା ଆସିଥିଲେ। ତେବେ ଡାକ୍ତର ଯାଞ୍ଚ କରିବା ପରେ ଦେଇଥିଲେ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ। ଡାକ୍ତରମାନେ ଦୀର୍ଘ 8 ଘଣ୍ଟାର ଅପରେସନ କରି ସେହି ବ୍ୟକ୍ତିଙ୍କର ଫୁସଫୁସରୁ 4 ସେମି ଲମ୍ବାର ଏକ ଅସରପା ବାହାର କରିଥିଲେ। ମିଡିଆ ରିପୋର୍ଟସ ଅନୁସାରେ କୋଚିର ଜଣେ ବ୍ୟକ୍ତି ନିଶ୍ୱାସ ନେବାରେ ଅସହଜ ମନେ କରୁଥିଲେ, ଯାହାପରେ ଏନେଇ ସେ ଡାକ୍ତରଙ୍କ ସହିତ ଆଲୋଚନା କରିଥିଲେ। ଡକ୍ଟର ଟିଙ୍କୁ ଜୋସେଫ ଓ ଇଣ୍ଟରଭେନ୍ସନାଲ ପଲମୋନୋଲୋଜିର ଏକ ଟିମ୍ ତାଙ୍କର ପରୀକ୍ଷା କରିଥିଲେ। ତେବେ ଏହି ରିପୋର୍ଟରେ ସେମାନେ ଯାହା ଦେଖିଲେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ରିପୋର୍ଟରେ ଦେଖିବାକୁ ମିଳିଥିଲା କି ସେହି ବ୍ୟକ୍ତିଙ୍କର ଫୁସଫୁସରେ ଏକ ଅସରପା ଥିଲା, ଯେଉଁଥିପାଇଁ ସେ ନିଶ୍ୱାସ ନେବାରେ ଅସହଜ ମନେ କରିଥିଲେ। କୋଚିର ଅମୃତା ହସ୍ପିଟାଲରେ ଏକ ଡାକ୍ତରୀ ଦଳ ରୋଗୀଙ୍କୁ ତୁରନ୍ତ ମେଡିକାଲ ଆଡମିଟ୍ କରିବା ସହିତ ଅପରେସନ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ଫେବୃଆରୀ 22ରେ ଏହି ଅପରେସନ କରାଯାଇଥିଲା। ରୋଗୀର ଫୁସଫୁସରୁ ଅସରପାକୁ ସଫଳତାର ସହିତ ବାହାର କରିବା ପାଇଁ ଡାକ୍ତରୀ ଦଳକୁ 8 ଘଣ୍ଟା ସମୟ ଲାଗିଥିଲା। ତେବେ ଅପରେସନ ପରେ ସେହି ବ୍ୟକ୍ତି ଜଣକ ଏବେ ପୂରା ସୁସ୍ଥ ଅଛନ୍ତି ବୋଲି କହିଛନ୍ତି ଡକ୍ଟର ଟିଙ୍କୁ ଜୋସେଫ। ତେବେ ଏବେ ପ୍ରଶ୍ନ ହେଉଛି, ରୋଗୀର ଫୁସଫୁସ ଭିତରକୁ ଅସରପାଟି କିପରି ଗଲା? ତେବେ ଏକ ମିଡିଆ ରିପୋର୍ଟସ ଅନୁସାରେ ପୂର୍ବରୁ ସେହି ବ୍ୟକ୍ତିଙ୍କର ଚିକିତ୍ସା ପାଇଁ ଏକ ଶ୍ୱାସନଳୀ ଲାଗିଥିଲା। ସେହି ଶ୍ୱାସନଳୀ ମାଧ୍ୟମରେ ହିଁ ସେହି ଅସରପା ଫୁସଫୁସ ଭିତରକୁ ଯାଇଥାଇପାରେ ବୋଲି ଅନୁମାନ କରାଯାଉଛି। Bureau report, news today.